ପିଲାମାନେ, ୟୁଟ୍ୟୁବର ସ୍ୱାଗତମ ସଂସ୍କୃତମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ କାରକ ବିଭକ୍ତି ବିଷୟରେ ପଢ଼ିବା। ବର୍ତ୍ତମାନ ଆମେମାନେ ପ୍ରଥମେ ଜାଣିବା କାରକ କାହାକୁ କୁହାଯାଏ। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ତାକୁ କାରକ କୁହାଯାଏ। ମୁଁ ବର୍ତ୍ତମାନ ତୁମମାନଙ୍କୁ କେତୋଟି ବାକ୍ୟ କହୁଛି, ମନ ଦେଇ ଶୁଣ ଏବଂ ସେହି ବାକ୍ୟ ଭିତରେ କେଉଁଗୁଡ଼ିକ କାରକ ଲକ୍ଷ୍ୟ କର। ଯଥା, ଗୋପାଳ ଗ୍ରାମಂ ଗଚ୍ଛତି, ଗୋପାଳ ଗାଁକୁ ଯାଉଅଛି। ଛାତ୍ରୌ କ୍ରୀଡ଼ାକ୍ଷେତ୍ରେ କ୍ରୀଡ଼ତଃ, ଛାତ୍ର ଦୁଇ ଜଣ ଖେଳ ପଡ଼ିଆରେ ଖେଳୁଛନ୍ତି। ସିଂହାଃ ବନେ ଗର୍ଜନ୍ତି, ସିଂହମାନେ ବଣରେ ଗର୍ଜନ କରୁଛନ୍ତି। ଏହି ତିନୋଟି ବାକ୍ୟରେ ଗଚ୍ଛତି, କ୍ରୀଡ଼ତଃ ଏବଂ ଗର୍ଜନ୍ତି ତିନୋଟି କ୍ରିୟାପଦ ବ୍ୟବହାର ହୋଇଛି। ଏହି ତିନୋଟି କ୍ରିୟାପଦ ବ୍ୟତୀତ ଅନ୍ୟ ସବୁ ପଦଗୁଡ଼ିକ କାରକ। ପ୍ରଥମ ବାକ୍ୟରେ ଗୋପାଳ ଗ୍ରାମମ୍, ଦ୍ୱିତୀୟ ବାକ୍ୟରେ ଛାତ୍ରୌ କ୍ରୀଡ଼ାକ୍ଷେତ୍ରେ, ତୃତୀୟ ବାକ୍ୟରେ ସିଂହାଃ ଏବଂ ବନେ, ଏସବୁ ଗୋଟିଏ ଗୋଟିଏ କାରକ। କ୍ରିୟାପଦ ସହ ବାକ୍ୟରେ ଥିବା ଅନ୍ୟ ପଦମାନଙ୍କର ଭିନ୍ନ ଭିନ୍ନ ସମ୍ବନ୍ଧ ଥିବାରୁ କାରକର ମଧ୍ୟ ଭିନ୍ନ ଭିନ୍ନ ପ୍ରକାରଭେଦ ରହିଛି। ସାଧାରଣତଃ କାରକ ଛଅ ପ୍ରକାର, ଯଥା କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। ଏହା ବ୍ୟତୀତ ବାକ୍ୟରେ ସମ୍ବନ୍ଧ ପଦ ମଧ୍ୟ ଥାଏ। ମୁଁ ତୁମମାନଙ୍କୁ ବର୍ତ୍ତମାନ ଗୋଟିଏ ବାକ୍ୟ କହିବି, ଯେଉଁଥିରେ କି ସମସ୍ତ ଛଅଟି କାରକ ଓ ସମ୍ବନ୍ଧ ପଦର ଉଲ୍ଲେଖ ରହିଛି। ଅଯୋଧ୍ୟାୟାः ରାଜା ଦଶରଥଃ ପ୍ରାତଃକାଳେ ଅମାତ୍ୟୈः ରାଜକୋଷାତ୍ ଯାଚକେଭ୍ୟଃ ଧନମ୍ ଅଦଦାତ୍। ଅର୍ଥାତ୍ ଅଯୋଧ୍ୟାର ରାଜା ଦଶରଥ ପ୍ରାତଃ କାଳରେ ମାଗୁଥିବା ଲୋକମାନଙ୍କୁ ରାଜକୋଷରୁ ଅମାତ୍ୟମାନଙ୍କ ଦ୍ୱାରା ଧନ ଦାନ କରୁଥିଲେ। ଏଇ ବାକ୍ୟରୁ ଯଦି ଆମେ ପ୍ରଶ୍ନ କରିବା, କିଏ ଦାନ କରୁଥିଲେ, ତାହେଲେ ଉତ୍ତର ଆସିବ ଦଶରଥ, ଦଶରଥ। ଏଇ ଦଶରଥ କର୍ତ୍ତୃକାରକ ଓ ପ୍ରଥମ ବିଭକ୍ତି। କ'ଣ ଦାନ କରୁଥିଲେ? ଧନ, ଅର୍ଥାତ୍ ଧନମ୍, କର୍ମକାରକ ଓ ଦ୍ୱିତୀୟ ବିଭକ୍ତି। କାହା ଦ୍ୱାରା ଦାନ କରୁଥିଲେ? ଅମାତ୍ୟମାନଙ୍କ ଦ୍ୱାରା, ଅମାତ୍ୟୈଃ। ଏହି ଅମାତ୍ୟୈଃ କରଣକାରକ ଓ ତୃତୀୟ ବିଭକ୍ତି। କାହାକୁ ଦାନ କରୁଥିଲେ? ମାଗୁଥିବା ଲୋକମାନଙ୍କୁ, ଯାଚକେଭ୍ୟଃ, ସମ୍ପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତି। କେଉଁଠାରୁ ଦାନ କରୁଥିଲେ? ରାଜକୋଷରୁ, ରାଜକୋଷାତ୍, ଅପାଦାନ କାରକ ଓ ପଞ୍ଚମୀ ବିଭକ୍ତି। କେତେବେଳେ ଦାନ କରୁଥିଲେ? ପ୍ରାତଃ କାଳରେ, ପ୍ରାତଃ କାଳେ, ଅଧିକରଣ କାରକ ଓ ସପ୍ତମୀ ବିଭକ୍ତି। କେଉଁ ଦେଶର ରାଜା? ଅଯୋଧ୍ୟାର ରାଜା, ଅଯୋଧ୍ୟାୟାଃ। ଏଇ ଅଯୋଧ୍ୟାୟାଃ ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତି। ଏହିଭଳି ଭାବେ କାରକ ଛଅ ପ୍ରକାର। ଷଷ୍ଠୀ ବିଭକ୍ତ୍ୟନ୍ତ ପଦ କାରକର ଅନ୍ତର୍ଭୁକ୍ତ ନୁହେଁ। ଏହାକୁ ସମ୍ବନ୍ଧ ପଦ କୁହାଯାଏ। ଏହି ବିଭକ୍ତି ଗୁଡ଼ିକ ବ୍ୟତୀତ ଗୋଟିଏ ସମ୍ବନ୍ଧ ପଦର ରୂପ ମଧ୍ୟ ରହିଥାଏ। ସାଧାରଣତଃ ଏହି ସମ୍ବୋଧନର ପ୍ରୟୋଗ କାହାକୁ ଡାକିବା ସମୟରେ ହିଁ ବ୍ୟବହାର ହୋଇଥାଏ। ଏହି ସମ୍ବୋଧନର ରୂପ ପ୍ରଥମା ବିଭକ୍ତି ପରି ହୋଇଥାଏ। ସମ୍ବୋଧନର ଏକବଚନ ଓ ପ୍ରଥମା ବିଭକ୍ତିର ଏକବଚନ ମଧ୍ୟରେ ସାମାନ୍ୟ ପାର୍ଥକ୍ୟ ରହିଛି, କିନ୍ତୁ ସମ୍ବୋଧନର ଦ୍ୱିବଚନ ଓ ବହୁବଚନ ପ୍ରଥମା ବିଭକ୍ତିର ଦ୍ୱିବଚନ ଓ ବହୁବଚନ ସହିତ ସମାନ। ଯଥା, ବାଳକ ଶବ୍ଦକୁ ଆମେ ଲକ୍ଷ୍ୟ କରିବା। ବାଳକ ଶବ୍ଦର ପ୍ରଥମ ବିଭକ୍ତି ବାଳକଃ, ବାଳକୌ, ବାଳକାଃ। କିନ୍ତୁ ସେଇ ବାଳକ ଶବ୍ଦର ସମ୍ବୋଧନରେ ବାଳକ, ବାଳକୌ, ବାଳକାଃ।
ଏହି ସମ୍ବୋଧନ ଅର୍ଥରେ ସଂସ୍କୃତରେ ସାଧାରଣତଃ ଚାରୋଟି ପଦର ବ୍ୟବହାର ହୁଏ, ଯଥା ହେ, ଭୋ, ଅୟି, ଅରେ। ଆମେ ଯେଉଁଭଳି ଭାବେ ଓଡ଼ିଆରେ ସମ୍ବୋଧନ ସମୟରେ ଆରେ, ଆଲୋ, ହଇଏ, ହଇକିଏ ଇତ୍ୟାଦି ବ୍ୟବହାର କରୁ, ଠିକ୍ ସେହିଭଳି ସଂସ୍କୃତରେ ମଧ୍ୟ ସମ୍ବୋଧନ ସମୟରେ ହେ, ଭୋ, ଅୟି, ଅରେ ଇତ୍ୟାଦି ବ୍ୟବହାର ହୁଏ। ବିଭକ୍ତି ସାତ ପ୍ରକାର, ଯଥା ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି। ଏହି ସାତ ପ୍ରକାର ବିଭକ୍ତିକୁ ସଂସ୍କୃତ ବ୍ୟାକରଣରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା କାରକ ବିଭକ୍ତି ଓ ଉପପଦ ବିଭକ୍ତି। କ୍ରିୟା ଯୋଗରେ ଯେଉଁ ବିଭକ୍ତି ନିରୂପଣ କରାଯାଏ, ତାକୁ କାରକ ବିଭକ୍ତି କୁହାଯାଏ ଏବଂ ପଦ ଯୋଗରେ ଯେଉଁ ବିଭକ୍ତି ନିରୂପଣ କରାଯାଏ, ତାକୁ ଉପପଦ ବିଭକ୍ତି କୁହାଯାଏ। ଯଥା ଶିକ୍ଷକಂ ନମସ୍କୁରୁ। ଏହି ବାକ୍ୟରେ କର୍ତ୍ତୃପଦ ଅର୍ଥାତ୍ କର୍ତ୍ତା ତ୍ୱମ୍ ଉହ୍ୟ ଅଛି, କ୍ରିୟାପଦ କୁରୁ। ଏହି କୁରୁ ପାଇଁ ଶିକ୍ଷକ ଶବ୍ଦ କର୍ମପଦ ଅଟେ, କାରଣ ଏହା କର୍ତ୍ତାର ଈପ୍ସିତତମ। ତେଣୁ କର୍ମକାରକରେ କର୍ମଠାରେ ଅନୁକ୍ତେ କର୍ମଣି ଦ୍ୱିତୀୟା ସୂତ୍ର ଅନୁସାରେ ଦ୍ୱିତୀୟା ବିଭକ୍ତି କରାଗଲା। ଯେହେତୁ ଏହି ବାକ୍ୟରେ କ୍ରିୟା ଯୋଗରେ ବିଭକ୍ତି ନିର୍ଣ୍ଣୟ ହେଲା, ସେହି ହେତୁ ଏହା କାରକ ବିଭକ୍ତି। କିନ୍ତୁ ଗଣେଶାୟ ନମଃ ଏହି ବାକ୍ୟରେ କ୍ରିୟାପଦ ନଥିବାରୁ ଉପପଦ ବିଭକ୍ତି ଅନୁସାରେ ନମଃ ପଦ ଯୋଗରେ ଗଣେଶ ଶବ୍ଦର ଚତୁର୍ଥୀ ବିଭକ୍ତି ହୋଇଛି। ଏହାକୁ ଉପପଦ ବିଭକ୍ତି କୁହାଯାଏ। ପ୍ରତ୍ୟେକ କାରକ ପାଇଁ ଗୋଟିଏ ଗୋଟିଏ ବିଭକ୍ତି ଉଦ୍ଦିଷ୍ଟ, କିନ୍ତୁ ସମ୍ବନ୍ଧ ଅର୍ଥରେ ସମ୍ବନ୍ଧ ପଦ ଯୋଗରେ ଷଷ୍ଠୀ ବିଭକ୍ତି ହିଁ ବ୍ୟବହାର ହୁଏ। ସମ୍ବନ୍ଧ ଅର୍ଥରେ ଅନ୍ୟ କୌଣସି ବିଭକ୍ତିର ବ୍ୟବହାର କରାଯାଇପାରିବ ନାହିଁ। ବର୍ତ୍ତମାନ କର୍ତ୍ତୃକାରକ ଓ ପ୍ରଥମା ବିଭକ୍ତି ବିଷୟରେ ପଢ଼ିବା। ଏହି କର୍ତ୍ତୃକାରକ ଓ ପ୍ରଥମା ବିଭକ୍ତିର ପ୍ରଥମ ସୂତ୍ର ହେଉଛି ଉକ୍ତେ କର୍ତ୍ତରି ପ୍ରଥମା, ଅର୍ଥାତ୍ ଯେଉଁ ବାକ୍ୟରେ କର୍ତ୍ତା ପ୍ରଧାନ ଥାଏ, ଅର୍ଥାତ୍ କର୍ତ୍ତା ସ୍ୱତନ୍ତ୍ର ବା ଉକ୍ତ ହୋଇଥାଏ, ସେହି ବାକ୍ୟରେ କର୍ତ୍ତାର ପ୍ରଥମା ବିଭକ୍ତି ହୁଏ। ସାଧାରଣତଃ ସକର୍ମକ କର୍ତ୍ତୃବାଚ୍ୟ ଓ ଅକର୍ମକ କର୍ତ୍ତୃବାଚ୍ୟରେ କର୍ତ୍ତାର ପ୍ରଥମା ବିଭକ୍ତି ହୁଏ। ଯେଉଁ ବାକ୍ୟରେ କର୍ତ୍ତାର ପ୍ରଥମା ବିଭକ୍ତି ହୋଇଥାଏ, ସେହି ବାକ୍ୟରେ ଥିବା କ୍ରିୟା କର୍ତ୍ତା ଅନୁସାରେ ବ୍ୟବହାର ହୁଏ। ପ୍ରଧାନ, ମୁଖ୍ୟ, ସ୍ୱତନ୍ତ୍ର, ବାଚ୍ୟ, ଉକ୍ତ ଏହି ପାଞ୍ଚୋଟି ଶବ୍ଦ ସଂସ୍କୃତ ବ୍ୟାକରଣ ଦୃଷ୍ଟିରୁ ପର୍ଯ୍ୟାୟବାଚୀ ଅଟନ୍ତି। କର୍ତ୍ତୃବାଚ୍ୟରେ କର୍ତ୍ତାର ପ୍ରଥମା ବିଭକ୍ତି ହୁଏ, କାରଣ ଏହି କର୍ତ୍ତୃବାଚ୍ୟରେ ହିଁ କର୍ତ୍ତା ପ୍ରଧାନ ହୋଇଥାଏ। ଯଥା ଛାତ୍ରଃ ପଠତି, ଛାତ୍ରଟି ପଢ଼ୁଅଛି। ବାଳକଃ ପଶ୍ୟତି, ବାଳକଟି ଦେଖୁଅଛି। ଦେବଦତ୍ତଃ ଗଚ୍ଛତି, ଦେବଦତ୍ତ ଯାଉଛି। ରମେଶଃ ଇତିହାସಂ ପଠତି, ରମେଶ ଇତିହାସ ପଢ଼ୁଛି। ଗୋପାଳଃ ଚନ୍ଦ୍ରಂ ପଶ୍ୟତି, ଗୋପାଳ ଚନ୍ଦ୍ରକୁ ଦେଖୁଛି। କୃଷକଃ ଗ୍ରାମಂ ଗଚ୍ଛତି, କୃଷକଟି ଗ୍ରାମକୁ ଯାଉଛି। ବର୍ତ୍ତମାନ ଆମେ ଆଉ ଗୋଟିଏ ସୂତ୍ର ବିଷୟରେ ପଢ଼ିବା, ଉକ୍ତେ କର୍ମଣି ପ୍ରଥମା। ଏହି ସୂତ୍ରର ଅର୍ଥ, ଯେଉଁ ବାକ୍ୟରେ କର୍ମ ଉକ୍ତ ହୋଇଥାଏ, ଅର୍ଥାତ୍ ପ୍ରଧାନ ହୋଇଥାଏ, ସେହି ବାକ୍ୟରେ କର୍ମର ପ୍ରଥମା ବିଭକ୍ତି ହୁଏ। ସାଧାରଣତଃ କର୍ମବାଚ୍ୟରେ ହିଁ କର୍ମ ପ୍ରଧାନ ହୋଇଥାଏ, ତେଣୁ କର୍ମବାଚ୍ୟରେ କର୍ମର ପ୍ରଥମା ବିଭକ୍ତି ହୁଏ। ଏହି କର୍ମବାଚ୍ୟରେ ଯେହେତୁ କର୍ମ ପ୍ରଧାନ, ସେହି ହେତୁ କର୍ମ ବ୍ୟତୀତ ଅନ୍ୟ ପଦଗୁଡ଼ିକ ଅପ୍ରଧାନ ହୋଇଥାଏ। ଯଥା ବାଳକେନ ବିଦ୍ୟାଳୟ ଗମ୍ୟତେ, ବାଳକ ଦ୍ୱାରା ବିଦ୍ୟାଳୟ ଯିବା ହେଉଅଛି। ଛାତ୍ରେଣ ଇତିହାସ ପଠ୍ୟତେ, ଛାତ୍ର ଦ୍ୱାରା ଇତିହାସ ପଢ଼ାଯାଉଅଛି। ଶିଶୁନା ଚନ୍ଦ୍ରଃ ଦୃଶ୍ୟତେ, ଶିଶୁ ଦ୍ୱାରା ଚନ୍ଦ୍ର ଦେଖାଯାଉଅଛି। ଏହି ତିନୋଟି ବାକ୍ୟରେ ବିଦ୍ୟାଳୟ, ଇତିହାସ, ଚନ୍ଦ୍ର କର୍ମ। ଏଠାରେ କର୍ମ ପ୍ରଧାନ ହେତୁ କର୍ମର ପ୍ରଥମା ବିଭକ୍ତି ହୋଇଛି। ତୁମେମାନେ ଏତିକି ମନେ ରଖ, କର୍ମବାଚ୍ୟରେ କର୍ମ ପ୍ରଧାନ ହେତୁ କର୍ମର ପ୍ରଥମା ବିଭକ୍ତି ହୁଏ। ଆଉ ଗୋଟିଏ ସୂତ୍ର ସମ୍ବୋଧନେ ଚ। ଏହି ସୂତ୍ରର ଅର୍ଥ ହେଲା ସମ୍ବୋଧନରେ ପ୍ରଥମା ବିଭକ୍ତି ହୁଏ। ଯଥା ହେ ଛାତ୍ରାଃ ଅଦ୍ୟ କିମ୍ ପଠିଷ୍ୟଥ? ହେ ଛାତ୍ରମାନେ, ଆଜି କ'ଣ ପଢ଼ିବ? ଅରେ ବାଳକ, ତବ ନାମ କିମ୍? ଆରେ ପିଲା, ତୋ ନାଁ କ'ଣ? ତୁମମାନଙ୍କର ମନରେ ନିଶ୍ଚୟ ଏଭଳି ପ୍ରଶ୍ନ ଉଠୁଥିବ, ଯଦି ସମ୍ବୋଧନରେ ପ୍ରଥମା ବିଭକ୍ତିର ପ୍ରୟୋଗ ହେବ, ତାହାହେଲେ ଶବ୍ଦଗୁଡ଼ିକରେ ସପ୍ତମୀ ବିଭକ୍ତି ପରେ ସମ୍ବୋଧନ କାହିଁକି ଦିଆଯାଇଛି? ହଁ, ତୁମେମାନେ ଜାଣି ରଖ, ଯେଉଁ ସବୁ ଶବ୍ଦର ସମ୍ବୋଧନ ନାହିଁ, ସେହି ସବୁ ଶବ୍ଦରେ ସମ୍ବୋଧନ ଅର୍ଥରେ ପ୍ରଥମା ବିଭକ୍ତିର ପ୍ରୟୋଗ ହୁଏ। ସାଧାରଣତଃ ଯୁଷ୍ମଦ୍, ଅସ୍ମଦ୍ ତଥା ସବୁ ସର୍ବନାମ ଶବ୍ଦ ଗୁଡ଼ିକର ସମ୍ବୋଧନ ନଥିବା କାରଣରୁ ସମ୍ବୋଧନ ଅର୍ଥରେ ସେହି ସବୁ ଶବ୍ଦ ଗୁଡ଼ିକର ପ୍ରଥମା ବିଭକ୍ତି ହୁଏ। ଆଉ ଗୋଟିଏ ସୂତ୍ର ହେଲା କ୍ୱଚିତ୍ ନିପାତେନ ଅଭିଧାନମ, ଅର୍ଥାତ୍ ଅବ୍ୟୟ ଯୋଗେ ପ୍ରଥମା। ସଂସ୍କୃତ ବ୍ୟାକରଣରେ ନିର୍ଦ୍ଦିଷ୍ଟ କିଛି ଅବ୍ୟୟ ପଦ ଯୋଗରେ ପ୍ରଥମା ବିଭକ୍ତି ହୁଏ, ଯଥା ଇତି, ନାମ, ଅପି, ଏବ ଏବଂ ହି। ଇତି ଅର୍ଥ ବୋଲି, ନାମ ଅର୍ଥ ନାମକ, ଅପି ଅର୍ଥ ମଧ୍ୟ, ଏବ ଗୋଟିଏ ନିଶ୍ଚୟାର୍ଥକ ଶବ୍ଦ, ହି ମଧ୍ୟ ଗୋଟିଏ ନିଶ୍ଚୟାର୍ଥକ ଶବ୍ଦ। ଏଇ ଏବ ଏବଂ ହିର ଅର୍ଥ ହିଁ। ଏହି ପାଞ୍ଚୋଟି ଅବ୍ୟୟ ପଦ ଯୋଗରେ ପ୍ରଥମା ବିଭକ୍ତି ହୁଏ, ଅର୍ଥାତ୍ ଅବ୍ୟୟ ପଦ ଗୁଡ଼ିକର ଯାହା ସହିତ ସମ୍ପର୍କ ଥାଏ ତାର ପ୍ରଥମା ବିଭକ୍ତି ହୁଏ। ଯଥା ତ୍ୱମେବ ମମ ପରମଃ ବନ୍ଧୁ, ତୁମେ ହିଁ ମୋର ଶ୍ରେଷ୍ଠ ସାଙ୍ଗ। ଆସୀତ୍ ପୁରା ବାଲ୍ମୀକି ନାମ ମହାନ କବି, ପୂର୍ବେ ବାଲ୍ମୀକିଙ୍କ ନାମରେ ଜଣେ ଶ୍ରେଷ୍ଠ କବି ଥିଲେ। ରାମଃ ଇତି ବାଳକଃ ଅତ୍ର ପଠତି, ରାମ ବୋଲି ପିଲାଟିଏ ଏଠାରେ ପଢ଼ୁଛି। ସଃ ଅପି ତତ୍ର ଗମିଷ୍ୟତି, ସେ ମଧ୍ୟ ସେଠାକୁ ଯିବ। ଗୋପାଳଃ ହି ତତ୍ର କ୍ରୀଡ଼ିଷ୍ୟତି, ଗୋପାଳ ହିଁ ସେଠାରେ ଖେଳିବ। ଏହି କର୍ତ୍ତୃକାରକ ପ୍ରଥମା ବିଭକ୍ତିରେ ତୁମେମାନେ ଏତିକି ମନେ ରଖ ଯେ କ୍ରିୟା ସାଧନରେ ଯିଏ ପ୍ରଧାନ ବା ସ୍ୱତନ୍ତ୍ର ତାକୁ କର୍ତ୍ତା କୁହାଯାଏ। ଯେଉଁ ବାକ୍ୟରେ କର୍ତ୍ତା ପ୍ରଧାନ ସେହି ବାକ୍ୟକୁ କର୍ତ୍ତୃବାଚ୍ୟ କୁହାଯାଏ ଏବଂ ସେହି କର୍ତ୍ତୃବାଚ୍ୟରେ କର୍ତ୍ତାଠାରେ ପ୍ରଥମା ବିଭକ୍ତି ହୁଏ। ସମ୍ବୋଧନ ଏକ ସ୍ୱତନ୍ତ୍ର ବିଭକ୍ତି ନୁହେଁ, ଏହା ପ୍ରଥମା ବିଭକ୍ତିର ଅନ୍ତର୍ଭୁକ୍ତ। ପ୍ରଥମା ବିଭକ୍ତି ଏକବଚନ ବ୍ୟତୀତ ସମ୍ବୋଧନର ରୂପ ପ୍ରଥମା ବିଭକ୍ତି ସଦୃଶ। ସମ୍ବୋଧନକୁ ବୁଝାଇଲେ ପ୍ରଥମା ବିଭକ୍ତି ହୁଏ। କେତେକ ନିର୍ଦ୍ଦିଷ୍ଟ ଅବ୍ୟୟ ପଦ ଯଥା ଇତି, ନାମ, ଅପି, ହି, ଏବ ଯୋଗରେ ମଧ୍ୟ ପ୍ରଥମା ବିଭକ୍ତି ହୋଇଥାଏ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମମାନଙ୍କୁ କର୍ମକାରକ ଓ ଦ୍ୱିତୀୟ ବିଭକ୍ତି ବିଷୟରେ ପଢ଼େଇବି। ଆଜି ଯାହା ସବୁ ପଢ଼େଇଲି ସେସବୁର ଇମ୍ପୋର୍ଟାଣ୍ଟ ଟିପ୍ସ ଗୁଡ଼ିକର PDF description ବକ୍ସରେ ଅଛି, ଆବଶ୍ୟକ ହେଲେ ସେଥିରୁ ଡାଉନଲୋଡ଼୍ କରିବ। ରହୁଛି।